କିଭଳି ଭାବରେ ଆପଣ ପ୍ରସ୍ତୁତି କରିଥିଲେ, କେତେ ପରିଶ୍ରମ କରିଥିଲେ, ଦିନକୁ କେତେ ଘଣ୍ଟା ପଢ଼ୁଥିଲେ, କ'ଣ ଖାସ୍ କରୁଥିଲେ, ସେଇଥିପାଇଁ ଆପଣଙ୍କୁ ଏ ସଫଳତା ମିଳିଛି? ପ୍ରଥମେ ଅତସୀ ପରିଚୟ ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବି। ବହୁତ ବହୁତ ଶୁଭେଚ୍ଛା, ର୍ୟାଙ୍କ 12 ରହିଛି ଏବଂ ଆପଣ ପ୍ରଥମ ପ୍ରଚେଷ୍ଟାରେ ହିଁ ସଫଳତା ପାଇଛନ୍ତି। କ'ଣ କରୁଥିଲେ ଯେଉଁଥିପାଇଁ ଆପଣଙ୍କୁ ଏ ସଫଳତା ମିଳିଛି? ଆପଣ କେମିତି ପଢ଼ାପଢ଼ି କରୁଥିଲେ, କ'ଣ ପ୍ରିପେୟାର କରୁଥିଲେ, ଟିକେ ଦର୍ଶକମାନଙ୍କୁ ଜଣାଇବା ଏବଂ ବହୁତ ଛାତ୍ରଛାତ୍ରୀ ଆପଣଙ୍କୁ ଆଜି ଶୁଣୁଥିବେ।
ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2023ରୁ। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି, ମୋର ସିଲେବସ୍ଟାକୁ ପ୍ରପରଲି ପଢ଼ିଥିଲି। ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଯାହା ଥିଲା, ସେଇ ୱାଇଜ୍ ମୁଁ ଟାଲି କରିଥିଲି କି କେଉଁଟା କେମିତି ଆସୁଛି, କେଉଁ ପାର୍ଟଟା ମୋତେ ଅଧିକା ଫୋକସ୍ କରିବାର ଅଛି ଆଉ କେଉଁଟାକୁ ମୁଁ ବେଶୀ ପ୍ରାୟୋରିଟି ଦେଲେ ମୁଁ ବେଟର୍ ସ୍କୋର୍ କରିପାରିବି। ତ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା କି ମୁଁ କେମିତି ସବୁବେଳେ କନସିଷ୍ଟେଣ୍ଟ ରହିବି। ସେ ଯେତିକି ଘଣ୍ଟା ବି ହଉ, 4 ଘଣ୍ଟା ହଉ, 5 ଘଣ୍ଟା ହଉ କି 8 ଘଣ୍ଟା ବି ହଉ। ଏମିତି ନାହିଁ କି ମୁଁ ବହୁତ ଟାଇମ୍ ପଢ଼ୁଥିଲି, ମାନେ 10ରୁ 12 ଘଣ୍ଟା, ଏମିତି ବିଲକୁଲ ନାହିଁ। ତ ଏଇ ଜର୍ଣ୍ଣିଟା ହେଉଛି ଗୋଟେ ମ୍ୟାରାଥନ୍ ଭଳିଆ। ତ ଫର୍ଷ୍ଟରୁ ଥକିଗଲେ ହେବନି। ତ ଆମକୁ ସବୁବେଳେ କିଛି କିଛି ଏଫର୍ଟସ୍ ଦେଇକି ସବୁବେଳେ ମାନେ କିଛି କିଛି ପରିଶ୍ରମ ସବୁବେଳେ କରିବାଟା ଦରକାର। ତ ମୋର ସେଇଟା ଫର୍ଷ୍ଟ ମୂଳ ମନ୍ତ୍ର ଥିଲା। ଆଉ ତ ଦେନ୍ ସବୁ ତ ଗୋଟେ ଗୋଟେ ଷ୍ଟେଜ୍, ଆଉ ପ୍ରିଲିମ୍ସ ଆଉ ମେନ୍ସର ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ଟା ବହୁତ ହି ବେଶୀ ଇମ୍ପର୍ଟାଣ୍ଟ ଆକର୍ଡ଼ିଂ ଟୁ ମି।
ଅତସୀ ଅପରାଜିତା, କ୍ଷମା ଚାହିଁବି, ନାଁଟି ଭୁଲ କହିଲି। ତେବେ ଆମ ସହିତ ସରିତା ବେହେରା ମଧ୍ୟ ରହିଛନ୍ତି। ଆପଣ ବି ବହୁତ ବହୁତ ଶୁଭେଚ୍ଛା। 46 ନମ୍ବର ର୍ୟାଙ୍କରେ ଆପଣ ରହିଛନ୍ତି, ଦ୍ୱିତୀୟ ପ୍ରୟାସ ଥିଲା। ତେଣୁ ପ୍ରଥମ ପ୍ରଶ୍ନ ମୋର ସେୟା ହେବ, ଯେତେବେଳେ ପ୍ରଥମ ଥର ଆପଣ ଦେଇଥିଲେ ପରୀକ୍ଷା, ତାପରେ ନିଜକୁ କେମିତି ଆଉ ଟିକେ ମୋଟିଭେଟ୍ କଲେ ଯେ ଆଉ ଟିକେ ଭଲ ର୍ୟାଙ୍କ ରଖିବି? ଏ ଗ୍ୟାପ୍ ଭିତରେ କ'ଣ ଆପଣ କରିଥିଲେ?
ନିହାତି ଭାବରେ ମୁଁ ଯେତେବେଳେ ଷ୍ଟାର୍ଟିଂ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ଫେଲିଓର ମୁଁ ପାଇଯାଇଥିଲି, ତ ଫେଲିଓର ହିଁ ଗୋଟେ ମାନେ next step towards the success। ତ ସେଥିରେ ମୋତେ ବହୁତ ମାନେ ପ୍ରେରଣା ବି ମିଳିଥିଲା ଯେ ମୁଁ ଆଉ ଟିକେ ମୋଟିଭେଟ୍ ହେଇକି ଆହୁରି ଭଲସେ, ଆହୁରି ଟିକେ ଯେଉଁଟା ବି ମୋର ଯାହା ବି ଥିଲା ଅସୁବିଧା, ଯାହା ବି ମୁଁ ଭୁଲ କରିଥିଲି ପୂର୍ବ ଆଟେମ୍ପ୍ଟରେ, ସେଗୁଡ଼ା ମୁଁ ସବୁ ରିଜଲ୍ଭ କରିବାକୁ ଚେଷ୍ଟା କଲି। ଆଉ ଏଥର ତାଠୁ ବହୁତ ବେଟର୍ ପରଫର୍ମାନ୍ସ ଦେବାକୁ ମୁଁ ବହୁତ ଚେଷ୍ଟା କରିଛି।
ତେବେ ରେଜଲ୍ଟରେ କେତେ ଖୁସି ଆପଣ? କ'ଣ ଭାବିଥିଲେ? 46 ନମ୍ବର ର୍ୟାଙ୍କ ଆସିଛି, ଆପଣ କ'ଣ ଆଶା ରଖିଥିଲେ ଯେତେବେଳେ ରେଜଲ୍ଟ ବାହାରିବାକୁ ଆସିଲା ବା ଯେତେବେଳେ ଆପଣ ପରୀକ୍ଷା ଇଣ୍ଟରଭ୍ୟୁ ଦେଇକି ଆସିଲେ?
ମୁଁ ତ ଭାବିଥିଲି କିଛି ହେଇଯିବାର ତ ମାନେ ପସିବିଲିଟି ମୁଁ ବି ଆଶା କରିଥିଲି, କିନ୍ତୁ ର୍ୟାଙ୍କ 46 ମୁଁ ବି ଏକ୍ସପେକ୍ଟ କରିନଥିଲି ଆକ୍ଚୁଆଲି। ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା।
ତେବେ କେମିତି ନିଜକୁ ମୋଟିଭେଟ୍ କଲେ? କାରଣ ଆପଣ ଯେମିତି କହୁଛନ୍ତି, ଯେତେବେଳେ ସାଙ୍ଗସାଥି ବି ପରୀକ୍ଷା ଦେଉଥିବେ, ଆମେ ଦେଖିଛେ ଯେତେବେଳେ ସାଙ୍ଗସାଥି ପାଇଯାଆନ୍ତି ପରୀକ୍ଷାରେ ବା ଯେଉଁମାନେ ପାଆନ୍ତିନି, କ'ଣ ଫରକ ପଡ଼େ? ଯେହେତୁ ଆପଣ ସଫଳତା ବର୍ତ୍ତମାନ ପାଇସାରିଛନ୍ତି, ବହୁତ ଜଣ ଦେଖନ୍ତି ଯେ ଏକା ସାଙ୍ଗେ ପଢ଼ାପଢ଼ି କରୁଥିବେ, ଜଣେ ପାଇଗଲେ ଆଉ ଜଣେ ମୋଟିଭେସନ୍ ପାଏ, ଆଉ କିଛି ଜଣ ନିଜକୁ ଦୁର୍ବଳ ମନେ କରନ୍ତି ଯେ ଆଉ ଜଣେ ପାଇଗଲା, ମୋ ସାଙ୍ଗ ପଢ଼ୁଥିଲା, ମୁଁ ପାଇଲିନି। ଆପଣଙ୍କ କ୍ଷେତ୍ରରେ କେମିତି ଥିଲା?
ଆଜ୍ଞା, ନିହାତି ଭାବରେ, କାରଣ ମୋର ସେତେବେଳେ ଯେତେବେଳେ ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ଯେତେବେଳେ ଦେଇଥିଲି, ସେତେବେଳେ ମୋର ଫ୍ରେଣ୍ଡ ସର୍କଲରେ ବହୁତ ଜଣ ପାଇଗଲେ ଆଟେମ୍ପ୍ଟ, ମାନେ ତାଙ୍କ ଫାର୍ଷ୍ଟ ଆଟେମ୍ପ୍ଟ କି ସେକେଣ୍ଡ ଆଟେମ୍ପ୍ଟ ଯାହା ବି ହଉ, ବହୁତ ଜଣ ଆଟେମ୍ପ୍ଟରେ ତାଙ୍କର କ୍ଲିୟର କରିଦେଇଥିଲେ। ତ ମୋତେ ବି ମନ ଦୁଃଖ ହେଇଥିଲା କିଛି ସମୟ ପାଇଁ, କିନ୍ତୁ ତାପରେ ମୁଁ ସେମାନଙ୍କୁ ଗୋଟେ ମାନେ ସୋର୍ସ ଅଫ୍ ମୋଟିଭେସନ୍ ଭାବରେ ହିଁ ନେଇଥିଲି। ଆଉ ତାଙ୍କଠୁ ସେମାନେ ମୋତେ କେହି ବି ମୁଁ ଡିମୋଟିଭେଟ୍ ହେଲା ଭଳିଆ ମୋତେ କେହି କିଛି ମାନେ ସିଚୁଏସନ୍ ହିଁ ଆସିନି। ସମସ୍ତେ ମୋତେ ମୋଟିଭେଟ୍ କରିଛନ୍ତି। ଆଉ ଏଇଟା ହିଁ ଗୋଟେ ମାନେ ବହୁତ ବଡ଼ ମାନେ ମୁଖ୍ୟ ମାନେ ଭୂମିକା ନିର୍ବାହ କରେ ଯେ ସମସ୍ତେ ଫ୍ୟାମିଲି ଲୋକ ହୁଅନ୍ତୁ, ସୋସାଇଟି ହଉ, ସମସ୍ତେ ତାଙ୍କୁ ଡିମୋଟିଭେଟ୍ କରିବା ଉଚିତ ନୁହଁ। କାରଣ ଏମିତିରେ ବି ଏଇଟା ଗୋଟେ ମାରାଥନ୍, ଯେମିତିକି କହିଲେ ସେ, ତ ଏଇଟା ଗୋଟେ ମାରାଥନ୍। ଏଥିରେ ଆମକୁ ସେମିତିରେ ବି ଡିମୋଟିଭେସନ୍ ଆସିଯିବ ହିଁ ଆପେ ଆପେ। ପ୍ରେସର, ଆନଜାଇଟି ସେଗୁଡ଼ା ତ ଯେମିତି ମାନେ ରେଗୁଲାର ହେଇଯାଏ, ମାନେ ପ୍ରତିଟି ଦିନ ଆସିଯାଏ। ତ ସେଇ ଭିତରେ ବି ଯଦି ଅନ୍ୟମାନଙ୍କର ପ୍ରେସର, ଅନ୍ୟମାନଙ୍କର କମ୍ପାରିଜନ୍ ଏଗୁଡ଼ାକୁ ଆମେ କରିବାକୁ ଲାଗିବା, ତାହେଲେ ଆମେ କେବେ ଆଗକୁ ଆଉ ବଢ଼ିପାରିବାନି। ସେ କମ୍ପାରିଜନ୍ ଛାଡ଼ିକି ଆମେ କେମିତି ଆଗକୁ ବଢ଼ିବା, ସେଇଟା ଫ୍ୟାମିଲି ବହୁତ ରୋଲ୍ ମାନେ ପ୍ଲେ କରନ୍ତି। ସେମାନେ ମୋତେ କେବେ ବି ଡିମୋଟିଭେଟ୍ ହେବାକୁ ଦେଇନାହାନ୍ତି। ସମସ୍ତେ ମୋତେ ସବୁବେଳେ ସାଥି ଦେଇଛନ୍ତି। ମୋର ପରିବାର ଲୋକ ସେମାନେ କେବେ ମୋତେ କୁହନ୍ତିନି ବି ଯେ ନାଇଁ, ତୁ ପାଇଯା, ତୁ ନ ପାଇଲେ ବି ଚଳିବ, ନେକ୍ସଟ ଟାଇମ୍ ଆଉ ଥରେ ଦେବୁ, କିଛି କଥା ନାହିଁ। ଏମିତି କିଛି ନାହିଁ କି ଏଇଥର ପା, ଏଇଥର ତୁ ସବୁ କିଛି ହେଇଯିବ, ନହେଲେ ନାହିଁ, ଏମିତି କିଛି ନାହିଁ। ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି ଯେ ଯାହା ହେବ ତାକୁ ଆକ୍ସେପ୍ଟ କର, ଆଗକୁ ବଢ଼, ଆଉ ଆମେ ଯାହା ହେବ ତୋ ସାଥିରେ ଆମେ
ନିହାତି ନିଜର ଯେଉଁ ପରିଶ୍ରମ ଅଛି, ତା ସହିତ ପରିବାର ବର୍ଗ ଏବଂ ଆପଣଙ୍କ ଆଖପାଖ ଯେଉଁମାନେ ଅଛନ୍ତି ତାଙ୍କର ଭୂମିକା ବହୁତ ବଡ଼ ରହିଛି। ତେବେ ଆଉ ଗୋଟେ ସଫଳ କାହାଣୀ, ଦୁଇ ଜଣ ସଫଳ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ। ଆଉ ଜଣେ ବାଲେଶ୍ୱରରୁ ଯୋଡ଼ି ସାରିଛନ୍ତି, ସଂଗ୍ରାମ ପ୍ରଧାନ, ଯିଏକି ର୍ୟାଙ୍କ 5ରେ ରହିଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ସଫଳତା ପାଇଁ। ଆପଣଙ୍କ ପ୍ରଥମ ପ୍ରତିକ୍ରିୟା, ଯେତେବେଳେ ଆପଣ ନିଜ ର୍ୟାଙ୍କିଙ୍ଗ ଦେଖିଲେ, ଆଶା ରଖିଥିଲେ ଟପ୍ 10ରେ ଆସିବେ?
ଧନ୍ୟବାଦ ମୋତେ ଏଇଠି ଇନଭାଇଟ୍ କରିବା ପାଇଁ। ମୁଁ ଆଶା ରଖିଥିଲି କି ର୍ୟାଙ୍କ ଆସିବ, ଅବଶ୍ୟ ଲିଷ୍ଟରେ ନାମ ଆସିବ, କିନ୍ତୁ ଟପ୍ 5ରେ ଆସିବ ସେଇଟା ଏକ୍ସପେକ୍ଟେସନ୍ ନଥିଲା। ତ ସେଇଟା ଦେଖିକରି ଟପ୍ 5ରେ ଆସିଛି। ମୁଁ ଆଉ ମୋର ପରିବାର ବହୁତ ଖୁସି।
ତେବେ ଏଇଟା ଆପଣଙ୍କ ପ୍ରଥମ ଚାନ୍ସ ଥିଲା ବା କେତେ ନମ୍ବର ଚାନ୍ସ ଥିଲା, ଟିକେ ଆମେ ଜାଣିବା ପାଇଁ ଚାହିଁବା ପ୍ରଥମେ।
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଓପିଏସ୍ସିରେ। ଫର୍ଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ ହେଇନଥିଲା, ଏଇଟାରେ ମୋର ପୁରା ସକ୍ସେସ୍ ପାଇଛି।
ଓକେ, ତେବେ ମୁଁ ଆପଣଙ୍କ ପାଖକୁ ଫେରିବି, କାରଣ ଷ୍ଟୁଡ଼ିଓରେ ମଧ୍ୟ ଆମ ସହିତ ଦୁଇ ଜଣ ରହିଛନ୍ତି। ଅତସ ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବି, ଖାସ କରିକି ଯେଉଁମାନେ ସଫଳତା ପାଇଯାଆନ୍ତି ତାଙ୍କ ନାଁ ପେପରରେ ବାହାରେ, ସେମାନେ କ'ଣ କରନ୍ତି, ସମସ୍ତଙ୍କ ଜାଣିବାକୁ ମନରେ ଟିକେ ଇଚ୍ଛା ଥାଏ। ଆପଣ କେତେ ଘଣ୍ଟା ପଢ଼ୁଥିଲେ? କାରଣ ଏ ପ୍ରଶ୍ନ ଗୋଟେ ଆସିଥାଏ ଯେ ଅନେକ ଜଣ ଅଧିକ ଘଣ୍ଟା ପରିଶ୍ରମ କରନ୍ତି, ଅନ୍ୟ କିଛି ଜଣ ଯାହା ରେଗୁଲାର ଯାହା କରିବା କଥା କରନ୍ତି, ପଢ଼ା ଟାଇମ୍ରେ ପାଠ ପଢ଼ନ୍ତି। ଆପଣ କେମିତି ନିଜକୁ ପ୍ରସ୍ତୁତ କରିଥିଲେ?
ମୋର ତ ଛୋଟବେଳୁ ଥିଲା କି ମୁଁ ଅଧିକା ଟାଇମ୍ ବସିକି ପଢ଼ିପାରେନି। ତ ମୁଁ ଟ୍ରାଏ କରେ କି ଯେତିକି ଟାଇମ୍ ମୁଁ ପଢ଼ୁଛି ସେଇଟା ମୋର, ମୁଁ କ୍ୱାଲିଟେଟିଭ୍ ଷ୍ଟଡି ଉପରେ ବେଶୀ ଫୋକସ୍ କରେ। ତ ମୁଁ ଗୋଟେ ଗୋଟେ ଦିନ ମୋର 8 ଘଣ୍ଟା ହେଇଯାଉଥିଲା। ଯଦି ଲୁପ୍ରେ ବି 3 ଦିନ 8 ଘଣ୍ଟା ଚାଲିଲା, ଦେନ୍ ନେକ୍ସଟ ଡେକୁ ମୋତେ ଭଲ ଲାଗେନି। ମାନେ ଏଇଟା ତ ହ୍ୟୁମାନ୍ ଟେଣ୍ଡେନ୍ସି ହିଁ କି ଏତେ ଦିନ ପୁରା କଣ୍ଟିନ୍ୟୁଅସ୍ ଫୋକସ୍ ଦେଇ ହେବନି। ତ ମୁଁ ଯଦି 3 ଦିନ 8 ଘଣ୍ଟା ପଢ଼ିଦେଲି, ନେକ୍ସଟ ଡେକୁ ମୁଁ କମେଇକି 5 ଘଣ୍ଟା କରିକି ଟିକେ ରିକ୍ରିଏସନ୍ ପାଇଁକି, ଯେମିତି ବୁଲିବାକୁ ହେଲା କି ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ହେଲା, ମୁଁ ଏଇଟା କରୁଥିଲି। ତ ମୁଁ ଏଇଟା ସମସ୍ତଙ୍କୁ କହିବାକୁ ଚାହିଁବି କି ଏମିତି ଭାବିବା କିଛି ଉଚିତ ନୁହେଁ ଯେ ଆମେ ପୁରା ଟାଇମ୍ ବସିକି ଖାଲି ପଢ଼ିବା, ପଢ଼ିବା, ପଢ଼ିବା। ସେଇଟା ମୂଳ ମନ୍ତ୍ର ନୁହେଁ। ସବୁକୁ ମ୍ୟାନେଜ୍ କରିକି କେମିତି ଆମେ ପଢ଼ି ପାରୁଛେ, ସବୁ ଆମର mental health important, physical health important, ସବୁ କିଛି ଇମ୍ପର୍ଟାଣ୍ଟ। ତ ସେଇ ୱାଇଜ୍ ଆମକୁ ପୁରା ବାଲାନ୍ସଡ ୱେରେ ସବୁକିଛି ଆପ୍ରୋଚ୍ କରିକି ପଢ଼ିବାର ଅଛି।
ତେବେ ଆମ ସହିତ ସରିତା ମ୍ୟାଡ଼ାମ୍ ବି ରହିଛନ୍ତି। ସରିତା ମ୍ୟାଡ଼ାମ୍, ଯଦି କହିବା ତିନିଟି ପର୍ଯ୍ୟାୟ ରହିଥିଲା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆପଣ ନିଜକୁ ପ୍ରସ୍ତୁତ କରିଥିଲେ, କେଉଁଟା ଅଧିକ କଷ୍ଟକର? ନିହାତି ସବୁଠି ପରିଶ୍ରମ ପଡ଼ିଥିବ। ତିନିଟି ଇଣ୍ଟରଭ୍ୟୁ କଥା କୁହନ୍ତୁ, ସେକେଣ୍ଡ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ, କେଉଁଟା ଅଧିକ କଷ୍ଟ ବୋଲି ଆପଣଙ୍କୁ ଲାଗିଲା ବା ଅଧିକ ପ୍ରସ୍ତୁତି ଦରକାର ସେଥିପାଇଁ?
ମୋର ପ୍ରିଲିମ୍ସଟା ତ ବହୁତ ଇଜିଲି ମାନେ ମୁଁ କ୍ୱାଲିଫାଇ କରିଯାଏ। ତ ମାନେ ସେଥିରେ କିଛି ଡାଉଟ୍ ହିଁ ରୁହେନି ଯେ ମାନେ କ୍ଲିୟର ହିଁ ହେଇଯାଏ। ମେନ୍ସରେ ମୋର 20 ମାର୍କସରେ ମୁଁ ମାନେ ଇଣ୍ଟରଭ୍ୟୁ କଟଅଫ୍ରୁ ମାନେ ଲ୍ୟାକ୍ କରୁଥିଲା, ତ ସେଥିପାଇଁ କଟିଗଲା ମୋର। ଆରଥର ମେନ୍ସ ବି ମୁଁ ଲେଖିଥିଲି। ତ ମୋର ଆରଥରର ପ୍ରୋବ୍ଲେମ୍ ମୋତେ ଯେତିକି ଫିଲ୍ ହେଲା, ସେଟା ହେଲା ମେନ୍ସ। ମୁଁ ଜାଣିଛି, ହଁ, ବହୁତ ଜଣ ଷ୍ଟୁଡେଣ୍ଟ ପ୍ରିଲିମ୍ସରୁ ବି କଟିଯାଆନ୍ତି, କିନ୍ତୁ ପ୍ରିଲିମ୍ସଟା ଯେତିକି ଇମ୍ପୋର୍ଟାଣ୍ଟ, ମେନ୍ସଟା ବି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ମୋଷ୍ଟ ଅଫ୍ the ଟାଇମ୍ରେ ପିଲାମାନେ କ'ଣ କରନ୍ତି ନା, ଓସିଏସ୍ର ପ୍ରିଲିମ୍ସ ପାଇଁ ଲାଗିଯାଆନ୍ତି। ତ ଓସିଏସ୍ ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତି, ଦେନ୍ ହଁ, ପ୍ରିଲିମ୍ସ ରେଜଲ୍ଟକୁ ୱେଟ୍ କରିବୁ, ପ୍ରିଲିମ୍ସ ରେଜଲ୍ଟ ହେଇଗଲା, ଏବେ ମେନ୍ସ ପାଇଁ ପ୍ରିପାରେସନ୍ କରିବା। ତ ସେଇଟା ମୋ ମତରେ ଭୁଲ। ଆଗ ମାନେ ସାଇମଲ୍ଟାନିୟସଲି ଟିକେ ମେନ୍ସ ପାଇଁ ବି ଓରିଏଣ୍ଟେଡ୍ ହେଇକି ରହିବାକୁ ପଡ଼ିବ, କାରଣ ଏତେ ସାରା ପେପର ରହୁଛି, GS 1, GS 2, GS 3, GS 4, then optional paper ଦୁଇଟା ରହୁଛି। ଆଉ ଅପସନାଲ୍ ବହୁତ ମାନେ ମେଜର ରୋଲ୍ ପ୍ଲେ ବି କରେ। ତ ଏମିତି ଖାଲି ପ୍ରିଲିମ୍ସ ପାଇଁ ପଢ଼ିକି ଦେନ୍ ଯଦି ଜଣେ 2 ମାସରେ ତାପରେ କହିବ ନାଇଁ, ମୁଁ କ୍ଲିୟର କରିବି ଏଇ ଭିତରେ, ହଁ, କେତେ ଜଣ ଅଛନ୍ତି କ୍ଲିୟର କରିଦେଉଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ସମାନ ନୁହଁ। ତେଣୁ ମୋ ମତରେ ମେନ୍ସ ଆଉ ପ୍ରିଲିମ୍ସକୁ ସାଇମଲ୍ଟାନିୟସଲି ପ୍ରିପାରେସନଟା କଣ୍ଟିନ୍ୟୁ କରିବା ଉଚିତ।
ଓକେ, ସରିତା ମ୍ୟାଡ଼ାମ୍ କହୁଥିଲେ ଯେ ତାଙ୍କ ପ୍ରସ୍ତୁତି କେମିତି ଥିଲା। ସଂଗ୍ରାମ ପ୍ରଧାନ ଆମ ସହିତ ବାଲେଶ୍ୱର ରହିଛନ୍ତି। ସଂଗ୍ରାମ ପ୍ରଧାନ, ଅପସନାଲକୁ ବାଛିବା ବି ଗୋଟେ ବଡ଼ ଭୂମିକା, ଯେମିତିକି ସରିତା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ। ଆପଣ କେମିତି ଅପସନାଲ ବାଛିଥିଲେ ଏବଂ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଯେ ଅପସନାଲ କେମିତି ବାଛିବେ?
ଅପସନାଲ ମୋର ଆକ୍ଚୁଆଲି ଟ୍ରେଡିସନାଲ ଅପସନାଲ ନଥିଲା, ମୁଁ ଟେକ୍ନିକାଲ ଅପସନାଲ ରଖିଥିଲି। ମୋର ମ୍ୟାଥମେଟିକ୍ସ ଅପସନାଲ ଥିଲା। ପ୍ରାୟ ଓଡ଼ିଶାରେ ପିଲାମାନେ ମ୍ୟାଥମେଟିକ୍ସ କି ଫିଜିକ୍ସ, କେମିଷ୍ଟ୍ରି ଏଇ ପ୍ରକାର ଅପସନାଲ ନିଅନ୍ତିନି, କିନ୍ତୁ ଏଇ ଅପସନାଲରେ ହାଇ ସ୍କୋରିଂ ଥାଏ, ତ ସେଇଟାକୁ ଅପ୍ଟ କରିପାରିବେ। ଆଉ କେଉଁ ବି ଅପସନାଲ ହଉ, ସେଇଟା ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବ, ଲିଷ୍ଟରେ ଆପଣଙ୍କ ନାଁ ଆସୁଛି କି ନାହିଁ ସେଇଟା ଡିସାଇଡ୍ କରିବ। ତ ତା ଉପରେ ଫୋକସ୍ ଅଧିକ ରହିବା କଥା, କାହିଁକି ସେଇଠି ଆପଣ ଯେଉଁ ଆପଣଙ୍କର କମ୍ପିଟିସନ୍ ରହୁଛି ତାଙ୍କ ଉପରେ ଏଜ୍ ଗେନ୍ କରିପାରିବେ। ତ ସେଇଠି ଅଧିକ ସମୟ ଦେଇକି ଭଲସେ ପ୍ରିପେୟାର କରିଲେ ଆପଣଙ୍କ ର୍ୟାଙ୍କ ଭଲ ହେବ।
ଓକେ, ଅତେଶ ମ୍ୟାଡ଼ାମ୍, ଆପଣଙ୍କର ମତ ଅପସନାଲକୁ ନେଇକି ଏବଂ ଆପଣ କ'ଣ ରଖିଥିଲେ?
ମୋର ସୋସିଓଲୋଜି ଅପସନାଲ୍ ଥିଲା। ମୋର ଇଲେକ୍ଟିଭ୍ ଯେହେତୁ ସୋସିଓଲୋଜି ଥିଲା, ମୋର ସୋସାଇଟି ଉପରେ ଟିକେ ଅଧିକା ଇଣ୍ଟରେଷ୍ଟ ଥିଲା। ଆଉ ଅପସନାଲ୍ ନେବାକୁ ହେଲେ ଫର୍ଷ୍ଟ ହେଉଛି କି ଆମକୁ ସିଲେବସ୍ ଦେଖିବାର ଅଛି, ନେକ୍ସଟ ଆମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିବାର ଅଛି। ଏଇ ଦୁଇଟାକୁ ଆମେ ବେସ୍ କରିକି ଆମେ ଆମ ଅପସନାଲ୍ ସିଲେକ୍ଟ କରିବା, କାହିଁକିନା ସେଇଟା ହିଁ ଆମର ମାନେ ପରଫର୍ମାନ୍ସରେ ସେଇଟା ହିଁ ବହୁତ ମେଜର ରୋଲ୍ ପ୍ଲେ କରେ ଆଉ ର୍ୟାଙ୍କ ବି ଡିଟରମାଇନ୍ କରିପାରେ। ଆଉ ଏଇଟା ଆମକୁ ଡେଲି ପଢ଼ିବାର ଅଛି, ତ ଆମକୁ ସେଇ ଅପସନାଲ୍ ନେବା କଥା ଯେଉଁଟାରେ ଆମର ଇଣ୍ଟରେଷ୍ଟ ରହୁଛି, ପ୍ଲସ୍ ଆମେ ଭଲ ସ୍କୋର୍ କରିପାରିବା ଆଉ ମାର୍କିଂ ବି ଯେଉଁଠି ଭଲ ରହୁଛି। ତ ମୋ ମତରେ ସେଇଟା ଥିଲା, ତ ମୁଁ ସେଇ ୱାଇଜ୍ ମୋର ସୋସିଓଲୋଜି ନେଇଥିଲି।
ଓକେ, ସରିତା ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ କଥା ସଦାବେଳେ ଆସେ ସମସ୍ତଙ୍କ, ସେଇଟା ଶେଷକୁ ଆସେ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଥାଏ କ'ଣ ଇଣ୍ଟରଭ୍ୟୁରେ ସହଜ ପ୍ରଶ୍ନ ପଚାରିବେ, କିଭଳି ଭାବେ ପ୍ରଶ୍ନ ରହିବ। ଆପଣଙ୍କୁ କ'ଣ ପ୍ରଶ୍ନ ପଚରା ଯାଇଥିଲା, ଉତ୍ତର କେମିତି ଦେଇଥିଲେ ଆପଣ?
ମୁଁ ମୋର ବୋର୍ଡ଼ ମେମ୍ବର ଥିଲେ ଅପରାଜିତା ସରିତା ସୁପକା ମ୍ୟାମ୍ ଥିଲେ। ତ ମାନେ ମୋତେ ଯେଉଁ ଯେତିକି ଡାଉଟ୍ ଥିଲା ଯେ ନାଇଁ, ଇଣ୍ଟରଭ୍ୟୁରେ ବହୁତ ଟିକେ ମାନେ ହାର୍ଡ଼ ଥିବ, ଟିକେ ଡର ଲାଗୁଥିଲା, ହାର୍ଟବିଟ୍ ବହୁତ ବଢ଼ି ଯାଉଥିଲା, ଫାଷ୍ଟ ପୁରା ହେଉଥିଲା। କିନ୍ତୁ ଯେତେବେଳେ ମାନେ ଇଣ୍ଟରଭ୍ୟୁ ରୁମ୍କୁ, ମାନେ ସେଇ ରୁମ୍କୁ ଗଲି, ବୋର୍ଡ଼ ରୁମ୍କୁ, ସେଠି ଏତେ କର୍ଡ଼ିଆଲ ମେମ୍ବର ଥିଲେ ସେମାନେ ଆଉ ଏତେ ଭଲ କି ସେମାନେ ଆମ ସାଙ୍ଗେ କନଭରସେସନ୍ କରୁଥିଲେ ଆଉ ଏତେ କମ୍ଫର୍ଟେବଲି ଆମକୁ, ମାନେ ଆମକୁ କମ୍ଫର୍ଟେବଲ୍ ଫିଲ୍ କରାଉଥିଲେ ଯେ ଆମେ so that we will be comfortable to answer all the questions. ଆଉ ସେମାନେ ସବୁ ସପୋର୍ଟିଭ୍ ଥିଲେ ସମସ୍ତେ, ତିନି ଜଣ ମେମ୍ବର ଆଉ ତିନି ଜଣ ଯାକ ସପୋର୍ଟିଭ୍ ଥିଲେ। ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ କୋଶ୍ଚିନ୍ ପଚାରିଲେ। ଯେମିତିକି ମୋର ଥିଲା, ମୁଁ ରମାଦେବୀ ୟୁନିଭର୍ସିଟିରେ ଥିଲି, ତ ଷ୍ଟାର୍ଟିଂ ମୋର କୋଶ୍ଚିନ୍ ହିଁ ସେଇଠୁ ହେଇଥିଲା ଯେ ରମାଦେବୀଙ୍କ ବିଷୟରେ କିଛି କୁହ। ରମାଦେବୀଙ୍କ ପରେ ତାପରେ ମୋତେ ସେ କ'ଣ କ'ଣ କରିଥିଲେ ସ୍ୱାଧୀନତା ସଂଗ୍ରାମ, ସେଗୁଡ଼ାକ ବିଷୟରେ କିଛି ପଚାରିଲେ। ଦେନ୍ ସୋସିଆଲ ମିଡ଼ିଆର ରୋଲ୍ କେମିତି ଆଡ଼ମିନିଷ୍ଟ୍ରେସନରେ କ'ଣ ହେଇପାରିବ, ସେଇଟା ପଚାରିଥିଲେ। ତାପରେ ମେମ୍ବର ସିଫ୍ଟ ହେଇଥିଲେ, ସେ ମୋତେ ନିଜ ଫିଲ୍ଡ, ମିନ୍ସ ମୋର ଜୋଗ୍ରାଫି ଅପସନାଲ୍ ଥିଲା, ତ ସେ ମୋତେ ଜୋଗ୍ରାଫି ଅପସନାଲ୍ ଓରିଏଣ୍ଟେଡ୍ କୋଶ୍ଚିନ୍ କିଛି ପଚାରିଲେ। ତାପରେ ମୋତେ ମୋର ହବିଜ୍ ରିଲେଟେଡ୍ ବି କିଛି କୋଶ୍ଚିନ୍ ପଚାରିଥିଲେ ଆଉ ଜଣେ ମେମ୍ବର।
ଓକେ, ଅତେଶ ମ୍ୟାଡ଼ାମ୍, ଆପଣଙ୍କ ଇଣ୍ଟରଭ୍ୟୁ କେମିତି ଥିଲା?
ମୋର ତ ଏଇଟା ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ତ ମୋର ନର୍ଭସନେସ୍ ତ ଯେମିତି ହେଲେ ବି ଥିଲା। ଆଉ ମୁଁ ଯିବା ଆଗରୁ ବି ବହୁତ ଡର ଲାଗୁଥିଲା କି କ'ଣ ହେବ କ'ଣ ନାହିଁ। ମୋର ବୋର୍ଡ଼ ମନୋଜ ସାର୍ ପଡ଼ିଥିଲେ ଆଉ ବହୁତ ହି କୋର୍ଡ଼ିଆଲ୍ ଥିଲେ। ଆଉ ମୋର ଇଣ୍ଟରଭ୍ୟୁ ବି ବହୁତ ଟାଇମ୍ ନଥିଲା, ମୋର ସେଇ 15 ମିନିଟ୍ ମ୍ୟାକ୍ସିମମ୍ ଥିଲା। ତ ଫର୍ଷ୍ଟ କ୍ୱେଶ୍ଚନ୍ ମୋତେ ଏଇଟା ପଚାରିଥିଲେ କି ମୁଁ ଏତେ ଭଲ ସ୍କୋର୍ କରିକି ଥ୍ରୁ ଆଉଟ୍ ମାଇ କରିୟର ମୁଁ କାହିଁକି ସିଭିଲ୍ ସର୍ଭିସକୁ ଆସିଲି, ସେଇଟା ମୋର ଫର୍ଷ୍ଟ କ୍ୱେଶ୍ଚନ୍। ଆଉ ବି ମୋତେ ପଚାରିଥିଲେ, ଏମିତି ନାହିଁ କି ପାଠ ରିଲେଟେଡ଼୍ ପଚାରିଥିଲେ, ଏମିତି ମୋତେ କଲେ କି ପଚାରିଲେ, ଇଚ୍ଛା ମୃତ୍ୟୁ କଥା ପଚାରିଥିଲେ। ତ ସେଇ ବେସିସ୍ରେ ମୋତେ ମାଇଥୋଲୋଜି ସହିତ ରିଲେଟ୍ କରିକି ବି ତାକୁ ପଚାରିଲେ। ଆଉ ଜଣେ ମେମ୍ବର ମୋତେ ପଲିଟି କ୍ୱେଶ୍ଚନ୍ସ କିଛିଟା ପଚାରିଥିଲେ। ଆଉ ଜଣେ ମେମ୍ବର ସିଏ ପଚାରିଥିଲେ ମୋଷ୍ଟଲି ଓଡ଼ିଶା ଇକୋନୋମି, ଇଣ୍ଡିଆନ୍ ଇକୋନୋମି ଉପରେ ପଚାରିଥିଲେ। ଆଉ କ'ଣ କ'ଣ ମୋର ହବିଜ୍ ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଥିଲା। ତ ଓଭରଅଲ୍ ବହୁତ ହି ଭଲ ଥିଲା। ମାନେ ଡରୁଥିଲି ତ ବହୁତ, ବାକି ସେଇଠି ଗଲା ପରେ କମ୍ଫର୍ଟେବଲ୍ ହେଇକି କନଫିଡେଣ୍ଟଲି ଆଉ ୱିଥ୍ ସ୍ମାଇଲ୍ ଆନ୍ସର୍ ଦେଇଥିଲି ସବୁକିଛି।
ଓକେ, ସଂଗ୍ରାମ ପ୍ରଧାନ ମଧ୍ୟ ଆମ ସହିତ ବାଲେଶ୍ୱର ରହିଛନ୍ତି। ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଇଣ୍ଟରଭ୍ୟୁ ରାଉଣ୍ଡ କେମିତି ଥିଲା ଏବଂ କିଛି କହିବା ପାଇଁ ଚାହିଁବେ ଯେଉଁମାନେ ନିଜକୁ ପ୍ରିପେୟାର କରୁଛନ୍ତି, ଟିକେ ଅଧିକ ଟେନସନ୍ ହେଇଯାନ୍ତି ଯେ କିଭଳି ଭାବରେ ପ୍ରଶ୍ନ ଆସିବ, ଆମେ ସବୁ ତ ପାର କରିଲୁ, ଏଇଟା ନ କଲେ ହେବନି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆଜ୍ଞା, ମୋର ସରିତା ସୁପକାର ମ୍ୟାମ୍ର ବୋର୍ଡ଼ ଥିଲା। ବୋର୍ଡ଼ ଆକ୍ଚୁଆଲି ବହୁତ କର୍ଡ଼ିଆଲ ରୁହନ୍ତି। ଆପଣଙ୍କୁ ସବୁବେଳେ ସେମାନେ କାମ କରିବାକୁ ଚେଷ୍ଟା କରିବେ। ସେମାନେ ଚାହାନ୍ତି କି ଆପଣ ଭଲସେ ଆନ୍ସର୍ ଦିଅନ୍ତୁ, ଗୋଟେ ଭଲ ଡିସ୍କସନ୍ ହଉ। ତ ଏଇଟାକୁ ଗୋଟେ ଇଣ୍ଟରଭ୍ୟୁ ନ ଭାବିକରି ତାକୁ ଗୋଟେ ଡିସ୍କସନ୍, ଆପଣଙ୍କର ସିନିୟର ସାଙ୍ଗରେ ଅନେଷ୍ଟ ଡିସ୍କସନ୍ କରୁଛନ୍ତି, ସେଇ ଡାଇରେକ୍ସନରେ ଆପ୍ରୋଚ୍ କରିଲେ ଆପଣଙ୍କର ଇଣ୍ଟରଭ୍ୟୁ ସବୁବେଳେ ଭଲ ଯିବ। ସେମାନେ ଟେଷ୍ଟ କରୁଛନ୍ତି କି ଆପଣଙ୍କର ପର୍ସନାଲିଟି କେମିତି ଅଛି, ଆପଣ କ'ଣ ପ୍ରେସରରେ ଦବି ଯାଉଛନ୍ତି କି ନା ଆପଣ ନିଜର ଯେଉଁ ୱିଟ୍ସ ଅଛି ତାକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି କି, ସେଇ ସବୁ ସେମାନେ ଚେକ୍ କରୁଛନ୍ତି। ଆନ୍ସର୍ ଉପରେ ଏତେ ଫୋକସ୍ ନଥାଏ। ଆପଣ କେଉଁ ବି ଗୋଟେ କ୍ୱେଶ୍ଚନ୍ ଯେଉଁ ଦେଲେ, ସେମାନେ କେମିତି ଆପଣ ସେଇ ପ୍ରୋବ୍ଲେମକୁ ଆପ୍ରୋଚ୍ କରୁଛନ୍ତି, କେଉଁ ପ୍ରକାରରେ ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ କେମିତି ହୋଲ୍ଡ ଅପ୍ କରୁଛନ୍ତି, ସେଇ ସବୁ ଚେକ୍ କରୁଛନ୍ତି। ତ ସେଇଟାର ଡରିବାର କିଛି ନାହିଁ। ଗୋଟେ ଡିସ୍କସନ୍ ଭଳିଆ ଭାବି ତାଙ୍କ ସାଙ୍ଗରେ ଡିସ୍କସ୍ କରିବାର ଅଛି, ଅନେଷ୍ଟ ରହିବାର ଅଛି, ଆଉ ବାକି ତ ସେମାନେ ବହୁତ ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ କରାଇବେ।
ଓକେ, ସଂଗ୍ରାମ ପ୍ରଧାନ, ଆପଣ ପୂର୍ବରୁ ମଧ୍ୟ ଦୁଇଟି ସ୍ଥାନରେ ଚାକିରି କରିସାରିଥିଲେ। ତେଣୁ ଯେତେବେଳେ ଆପଣ ଏଥିପାଇଁ ପ୍ରିପେୟାର ହେଉଥିଲେ, ରିସ୍କ ନେଇଥିଲେ ନା ଏଇଟା ଅଧିକ ସାହାଯ୍ୟ କରିଥିଲା ଆପଣଙ୍କୁ? କାରଣ ଆମେ ଦେଖୁଛେ ବହୁତ ଜଣଙ୍କର ଇଚ୍ଛା ଅଛି, ସେଥିପାଇଁ ଚାକିରି କରିଥିବା ସମୟରେ ବି ପ୍ରିପେୟାର କରୁଛନ୍ତି, ଚାକିରି ଛାଡ଼ି ବି ଦେଉଛନ୍ତି।
ଆଜ୍ଞା, ମୁଁ ଆକ୍ଚୁଆଲି ଆଗରୁ ମାରୁତି ସୁଜୁକିରେ ଚାକିରି କରୁଥିଲି। ଆଉ ଚାକିରି କାହିଁକି ମୋର ସେଠି ଅଧିକ ଟାଇମ୍ ଦେବାକୁ ପଡ଼ୁଥିଲା, ଆଉ ଏଇଟା ପ୍ରିପାରେସନ୍ ତା ସାଙ୍ଗରେ କରିଥିଲେ ମୁଁ ନିଜର ଜବ୍କୁ ଯେ ଅଛି ଜଷ୍ଟିସ୍ କରିପାରିନଥାନ୍ତି। ସେଇ ପାଇଁ ମୁଁ ଜବ୍ ଛାଡ଼ିକି ରିଜାଇନ୍ କରିକି ପୁରା ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି ସିଭିଲ୍ ସର୍ଭିସେସ୍ ପାଇଁ। ଆଉ ସେଇଟା actually person to person depend କରିବ କି ଆପଣଙ୍କ ରିସ୍କ ଟେକିଂ ଆବିଲିଟି କେତେ ଅଛି।
ଆପଣ କ'ଣ ରିସ୍କ ନେଇପାରିବେ ଜବ୍ ଛାଡ଼ିକି, ଆପଣଙ୍କର ନିଜ ଉପରେ କେତେ କନଫିଡେନ୍ସ ଅଛି, ସେଲ୍ଫ ବିଲିଫ୍ ଅଛି କି ନାହିଁ। କାହିଁକି ଏଇଟା ଏମିତି ପରୀକ୍ଷା ଯେଉଁଟା ହେଇପାରିବ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ଫେଲିୟର ଦେଖିବାକୁ ପଡ଼ିବ। ତ ସେଇ ରିସ୍କ ଟେକିଂ କ୍ୟାପାବିଲିଟି ଯେଉଁ ଅଛି, ସେଇଟା ଆପଣଙ୍କ ପାଖରେ ରହିବା କଥା।
ଓକେ, ତେବେ ଷ୍ଟୁଡ଼ିଓରେ ଅତସ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି। ଆପଣଙ୍କ କଥା ଯଦି ଆମେ କହିବୁ, ଯେତେବେଳେ ନୋଟ୍ସ ପ୍ରିପେୟାର କରନ୍ତି, ଆପଣ ନିଜେ କରନ୍ତି, ଆପଣ ନିଜେ ତ ପଢ଼ନ୍ତି, ଆପଣଙ୍କର ଶିକ୍ଷକ ବି ରହିଛନ୍ତି, କିନ୍ତୁ କାହାକୁ ବେଶୀ ଫଲୋ କରୁଥିଲେ, କେଉଁ ବହି ବା ଏମିତି କିଛି ନୋଟ୍ସ ଯେଉଁଟାକି ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି ତାଙ୍କୁ ଟିକେ ହେଲ୍ପ କରିବ?
ମୁଁ କହିବି ଯେ ନୋଟ୍ସ ପାଇଁକି ଆମକୁ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି ସେଇ ସେମ୍ ସିଲେବସ୍ ଆଉ PYQs। ତ ତା ବେସିସ୍ରେ ମୁଁ ସବୁ ନୋଟ୍ସ କଲେକ୍ଟ କରୁଥିଲି ଆଉ ନୋଟ୍ସ କଲେକ୍ଟ କରିକି ମୁଁ ନିଜେ ଗୋଟେ ମୋର କନସଲିଡେଟେଡ୍ ନୋଟ୍ ବନାଉଥିଲି। ଅପସନାଲ୍ ପାଇଁକି ନିଜ ନୋଟ୍ସ ବନେଇବା is very important. ତ ତା ପାଇଁକି ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ସ, ଯେମିତି ମୋର ସୋସିଓଲୋଜି ଥିଲା, ତ ମୁଁ ଏସେନ୍ସିଆଲ୍ ସୋସିଓଲୋଜି ପଢ଼ିକି ତା ହିସାବରେ ମୋର ନୋଟ୍ସ ବନେଇଥିଲି। ଆଉ ସିଲେବସ୍ର ବିଟ୍ ବାଇ ବିଟ୍ ସବୁ ଟପିକ୍ରେ ମୋର ନୋଟ୍ସ ଥିଲା ସୋସିଓଲୋଜି ପାଇଁକି। ଆଉ ମେନ୍ସର ଯେଉଁ GS ପାର୍ଟଟା ରହିଲା, ସେଥିରେ ମୁଁ PDF collect କରିକି ସେଥିରୁ ମୁଁ ଯେଉଁଟା ମୋର କନସଲିଡେଟ୍ କରିକି ମୋର ନୋଟ୍ସ ବନାଉଥିଲି, ଯେଉଁଟାକି ମୋର ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ପାଇଁକି ହେଲ୍ପ କରିବ। ତ ନୋଟ୍ ମେକିଂଟା ଏମିତି ରହିବା ଦରକାର ଯେମିତି ଆମ ଆନ୍ସର୍ ରାଇଟିଂର ସେଇଟା ଟିକେ ଡିଟେଲ୍ ଭର୍ସନ୍ ହେଇଥିବ, ୱିଥ୍ ଭ୍ୟାଲ୍ୟୁ ଆଡ଼ିସନ୍ଟା ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ଥାଏ। ସମସ୍ତେ ତ ନର୍ମାଲ୍ ଆନ୍ସର୍ ଲେଖନ୍ତି, ବଟ୍ ଭ୍ୟାଲ୍ୟୁ ଆଡ଼ିସନ୍, ପ୍ରେଜେଣ୍ଟେସନ୍ ଏଗୁଡ଼ା ସବୁ ଆନ୍ସର୍ ରାଇଟିଂରେ ମାନେ ଆକ୍ଚୁଆଲ୍ ମେନ୍ସରେ ଟିକେ ଏକ୍ସଟ୍ରା ମାର୍କ ନେଇ ଆସେ। ସବୁ କ୍ୱେଶ୍ଚନ୍ ଆମେ ଗୋଟେ ଦୁଇ ମାର୍କ ଏକ୍ସଟ୍ରା ନେଇ ଆସିଲେ ଆମର ମାନେ ଯେହେତୁ 15ଟା କ୍ୱେଶ୍ଚନ୍ ରହୁଛି, ତ ସେଇ ହିସାବରେ ଆମର ମିନିମମ୍ ତ 20 ମାର୍କ ଆସି ହିଁ ଯିବ। ତ ୟା ପାଇଁକି ଆମକୁ ତା ସାଙ୍ଗରେ ପୁଣି ଆମକୁ କରେଣ୍ଟ ଆଫେୟାର୍ସ ବି ଇଣ୍ଟିଗ୍ରେଟ୍ କରିବାର ଅଛି। ତ ଅପଡେଟେଡ୍ ଯେତେ ରହିବା ଆମର ନୋଟ୍ସ କି ଯେତେ ଡାଇନାମିକ୍ ବନେଇବା, ସେତେ ଆମେ ଭଲ ସ୍କୋର କରିପାରିବା ଆଉ ଯେତେ ଭଲସେ ପ୍ରେଜେଣ୍ଟ କରିପାରିବା।
ଓକେ, ସରିତା ମ୍ୟାଡ଼ାମ୍, ଯେମିତିକି ଆମେ ଦେଖିଛେ ଯେ ନିଜକୁ ତ ପ୍ରସ୍ତୁତ ରହିବା ପାଇଁ ପଡ଼େ, କିନ୍ତୁ ଯେହେତୁ ଆପଣ ଦୁଇଥର ଦେଇଛନ୍ତି, ପୂର୍ବଥର ଯାହା ଦେଇଥିଲେ, ବର୍ତ୍ତମାନ ଯାହା ଦେଇଛନ୍ତି ଏକ୍ଜାମ୍, କେତେ କ'ଣ ବଦଳିଛି ଏବଂ ଆଗକୁ କେଉଁ ବିଷୟ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏ ଏକ୍ଜାମ୍ ପାଇଁ?
ଯେମିତିକି ମାନେ ସେ ଆନ୍ସର ରାଇଟିଂଟା ବହୁତ ମାନେ କ୍ରୁସିଆଲ ରୋଲ୍ ପ୍ଲେ କରିବ ମାନେ ରାଙ୍କ ଡିସାଇଡ୍ କରିବାରେ। ତ ଆନ୍ସର ରାଇଟିଂଟାକୁ ବେଶୀ ଫୋକସ୍ କରିବା କଥା। ଯେତେ ପାରିବେ PYQ ହଉ କି ଯେତେ ବି ମୋକ୍ ହଉ, ସେମାନେ ନିଜେ ପ୍ରାକ୍ଟିସ୍ କରିକି ଲେଖିବା ଉଚିତ। ଯେତେ ପାରିବେ ଅଧିକରୁ ଅଧିକ ଲେଖନ୍ତୁ ୱିଥ୍ ଟିକେ ହ୍ୟାଣ୍ଡ ରାଇଟିଂ ଆଉ ତାଙ୍କ ପ୍ରେଜେଣ୍ଟେସନ୍ we ଆଉ ୱିଥ୍ ଭ୍ୟାଲ୍ୟୁ ଆଡ଼ିସନ୍, ଏ ତିନିଟା ଯାକୁ ଫୋକସ୍ କରିକି ତାଙ୍କର ପ୍ରାକ୍ଟିସଟା କଣ୍ଟିନ୍ୟୁ କରିବାର ଅଛି। ନୁହେଁ କି ଗୋଟେ ଦିନ ସିଙ୍ଗଲ ଡେ, ମାନେ slow and steady wins the race ଟାଇପ୍ର। ଅଲ୍ ଡେ ସେମାନେ ପ୍ରାକ୍ଟିସ୍ କରିଚାଲନ୍ତୁ ଆଉ ନିଶ୍ଚୟ ସଫଳତା ମିଳିଯିବ। ସମସ୍ତଙ୍କ ପାଖରେ ଏଇ କାପାବିଲିଟି ଥାଏ। ଏମିତି ନୁହେଁ କି କିଏ ପାଇଯିବ ଆଉ ଜଣେ ପାଇପାରିବନି। ସମସ୍ତଙ୍କ ପାଖରେ ଇନବିଲ୍ଡ ଅଛି ହିଁ, ବା ସେଇଟାକୁ ମାନେ ଜାଣିବାର ଅଛି ଆଉ ସମସ୍ତେ ଏଟାକୁ ଆଚିଭ୍ କରିଦେଇପାରିବେ।
କିଛି ସ୍ପେଶାଲ ଏମିତି ନୋଟ୍ସ ବା ବହି ରେକମେଣ୍ଡ କରିବେ ଆପଣ? କରେଣ୍ଟ ଆଫେୟାର୍ସ ତ ନିହାତି ଦେଖିବାକୁ ପଡ଼ିବ, ନିଜ ନିଜର ବିଶେଷଜ୍ଞତା ଅଛି, ତା ସହିତ କିଛି ରେକମେଣ୍ଡ କରିବେ?
ମୁଁ ତ ହ୍ୟାଣ୍ଡ ରିଟେନ୍ ନୋଟ୍ସରେ ବେଶୀ ମାନେ ରିଲାଏ କରେ, କାରଣ ମୋତେ ସେଇଟା ବେଶୀ କମ୍ଫର୍ଟେବଲ୍ ମୁଁ ଫିଲ୍ କରେ। ଆଉ ତା ସହିତ ଯେମିତିକି ଆମର ଷ୍ଟାଣ୍ଡାର୍ଡ଼ ବୁକ୍ ଯେତିକି ରହୁଛି, ସେତିକି ଷ୍ଟାଣ୍ଡାର୍ଡ଼ ବୁକ୍ କମ୍ପ୍ଲିଟ୍ କରିକି ତା ସହିତ ଭାଲ୍ୟୁ ଆଡ଼ିସନ୍, କାରଣ ଅପଡେଟ୍ ଟିକେ ରହିବାକୁ ପଡ଼ିବ, ତ କରେଣ୍ଟ ଆଫେୟାର୍ସ ଇଣ୍ଟିଗ୍ରେଟ୍ କରିକି ତାକୁ ନୋଟ୍ସ ବନେଇକି ନିଜେ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ, ଠିକ୍ ଅଛି।
ଓକେ, ସଂଗ୍ରାମ ପ୍ରଧାନ ଆମ ସହିତ ରହିଛନ୍ତି। ସଂଗ୍ରାମ, ଆପଣ ପୂର୍ବରୁ ଯେମିତି ଚାକିରି କରିଥିଲେ, ବର୍ତ୍ତମାନ ଆପଣ ଏଥିରେ ମଧ୍ୟ ସଫଳତା ପାଇଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁଥିରେ ଯିବା ପାଇଁ ଚାହୁଁଛନ୍ତି, କେଉଁଥିରେ ପର୍ସନାଲ ଇଣ୍ଟରେଷ୍ଟ ଆପଣଙ୍କର ଅଛି?
ମୋର ପ୍ରାୟୋରିଟି ତ ଏବେ OAS ପାଇଁ ଅଛି, ତ ସେଇ ଡାଇରେକ୍ସନରେ ମୁଁ କାମ କରିବା ଚାହୁଁଛି। ପ୍ଲସ୍ ମୋର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ କେମିତି ଆଗକୁ ହେବ, ସେଇଟା ଉପରେ ମୋର ଟିକେ ଅଧିକ ଫୋକସ୍ ରହିବ। କାହିଁକି ଓଡ଼ିଶାରେ ମାଇନିଂ ରେ ବହୁତ ଆମେ ଆଗକୁ ଅଛୁ, କିନ୍ତୁ ମାଇନିଂ ପରେ କେଉଁ ପ୍ରକାରରେ ସେଇଟାରେ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ପ୍ରଡ଼କ୍ଟସ୍ ଯେଉଁ ଅଛି, ଫିନିଶ୍ ପ୍ରଡ଼କ୍ଟସ୍ ଆମେ କେମିତି ପ୍ରଡ୍ୟୁସ୍ କରିପାରିବୁ, ପ୍ଲସ୍ ସେଇଟାରେ କେମିତି ଇନକମ୍ ଯେଉଁ ଅଛି ଆମର ଲୋକମାନଙ୍କ ପର୍ କ୍ୟାପିଟା ଇନକମ୍କୁ ବଢ଼େଇ ପାରିବ, ସେଇ ଡାଇରେକ୍ସନରେ ମୁଁ ଫୋକସ୍ କରିବା ଚାହୁଁଛି।
ଓକେ, ଯେହେତୁ ସମୟର ଅଭାବ ଅଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଅଦେଶ ମ୍ୟାଡ଼ାମ୍, ଓଡ଼ିଶା ପାଇଁ କିଛି ଗୋଟେ ଭାବିଛନ୍ତି ସ୍ପେଶାଲ ଯେ ଏଇଟା ମୁଁ କରିବି ଆଗକୁ ଯାଇକି ଓଡ଼ିଶା ପାଇଁ?
ଓଡ଼ିଶାର ଫର୍ଷ୍ଟ ହେଉଛି କି ଫିସ୍କାଲ ଡିସିପ୍ଲିନ୍ ତ ଆମର ବହୁତ ଭଲ ଅଛି, ତ ସେଇଟାକୁ ହିଁ ୟୁଟିଲାଇଜ୍ କରିକି ମୁଁ ଚାହିଁବି କି କେମିତି ସବୁ ମାନେ ୱିମେନ୍ ହୁଅନ୍ତୁ କି ଏଜୁକେସନ୍, ହେଲ୍ଥ, ମୋର ମୋଷ୍ଟଲି ଏଇ ଉପରେ ହିଁ ଫୋକସ୍ ରହିବ, କାହିଁକିନା ସେଇଟା ଡେଭଲପ୍ ହେଲେ ଆଉ ଆଗକୁ ବି ଅଲଗା ଜିନିଷ ବି ହେଇପାରିବ। ଆଉ ଯେହେତୁ ଆମର ଇକୋନୋମିଟା ଇଣ୍ଡଷ୍ଟ୍ରି ଆଉ ଟୁରିଜିମ୍ ଉପରେ ଅଛି, ତ ମୁଁ ଚାହିଁବି କି ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିକି କିଛିଟା ତାକୁ କରିପାରିବି, ତାକୁ ଆଉ ଟିକେ ଡେଭଲପ୍ କରିପାରିବି। ତ ମୋର ଏଇ ଦିଗରେ ହିଁ ମୋର ଆଟେନସନ୍ଟା ରହିବ।
ସରିତା ମ୍ୟାଡ଼ାମ୍।
ଯେହେତୁ ଆମର ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ଓଡ଼ିଶା, ତ ଏଠି ଆମର ସ୍କିଲ୍ ଡେଭଲପମେଣ୍ଟ ଉପରେ ମୁଁ ବେଶୀ ଫୋକସ୍ କରିବାକୁ ମାନେ ଟ୍ରାଏ କରିବି। ଆଉ ସ୍କିଲ୍ ଡେଭଲପମେଣ୍ଟ ସହିତ health and education and renewable energy sector.
ନିହାତି ଆଶା କରିବା ଆପଣ ଯେଉଁ ପରିଶ୍ରମ କରିଥିଲେ ସେଥିପାଇଁ ଆପଣଙ୍କୁ ସଫଳତା ମିଳିଛି। ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ସାଙ୍ଗରେ ଯେଉଁମାନେ ରହିଥିଲେ ତାଙ୍କ ସହଯୋଗ ବି ନିହାତି ରହିଛି, ତାଙ୍କ ଭଲ ପାଇବା ବି ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ବି ରହିଛନ୍ତି। ଏବେ ଓଡ଼ିଶାବାସୀଙ୍କ ଆଶା ବି ଆପଣଠୁ ରହୁଛି ଯେ ଆପଣ ଓଡ଼ିଶା ପାଇଁ ବି କିଛି କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଅତସୀ ଅପରାଜିତା ରହିଥିଲେ ଆମ ସହିତ, ସରିତା ବେହେରା, ସଂଗ୍ରାମ ପ୍ରଧାନ ରହିଥିଲେ। ସମସ୍ତେ ନିଜ ପରିଶ୍ରମର ଫଳ ପାଇଛନ୍ତି ଏବଂ ଯେଉଁ ସଫଳତା ପାଇଛନ୍ତି ତା ପଛରେ ବହୁତ କଠିନ ପରିଶ୍ରମ ରହିଛି ଏବଂ ସେଇଥିପାଇଁ ହିଁ ସେମାନେ ସଫଳତା ପାଇଛନ୍ତି। ଆଶା କରୁଛୁ ଆପଣମାନେ ତାଙ୍କଠୁ କିଛି ଟିପ୍ସ ନେଇଥିବେ। ଆପଣଙ୍କ ପରିଶ୍ରମ ସହିତ ଯେଉଁମାନେ ସଫଳତା ପାଇଛନ୍ତି ତାଙ୍କର ଏ କଥା ମାନନ୍ତୁ, ନିହାତି ଆପଣ ବି ସଫଳତା ପାଇବେ।